Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ କମ୍ପ୍ୟୁଟରର କ୍ଲାସ୍ କରିବା। ତ ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତୁମମାନେ ଦେଖିଥିବ ଆମର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ଯେଉଁଟାକି ଏପ୍ରିଲ 24ରୁ ଆମର ଷ୍ଟାର୍ଟ ହେଇଯିବ। ଏପ୍ରିଲ 24ରୁ ଷ୍ଟାର୍ଟ ହେଇକି 7 ମେ ପର୍ଯ୍ୟନ୍ତ ଚାଲିବ। ତୁମମାନଙ୍କର କେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, ସେଥିରେ ତୁମମାନେ ଦେଖିଥିବ କମ୍ପ୍ୟୁଟର ଆମର 25 ମାର୍କ ରହିଛି, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ମୁଁ ଏଠି ତୁମମାନଙ୍କ ସହିତ ସେୟାର କରୁଛି। ତ ତୁମମାନେ ଦେଖିଥିବ ଆଗରୁ କମ୍ପ୍ୟୁଟରର କ୍ଲାସ୍ ବି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି shortcut key for select all. ଆମେ ସିଲେକ୍ଟ ଅଲ୍ ମାରିବା ପାଇଁ ସର୍ଟକଟ୍ କି କ'ଣ ଆମେ ୟୁଜ୍ କରିଥାନ୍ତି ବୋଲି ପଚାରିଛି। ସିଲେକ୍ଟ ଅଲ୍ କରିବା ପାଇଁ ଆମେ ସର୍ଟକଟ୍ କି କ'ଣ ୟୁଜ୍ କରିଥାନ୍ତି? ସିଲେକ୍ଟ ଅଲ୍ ବୁଝିପାରୁଛ ନା? ସିଲେକ୍ଟ ଅଲ୍ କରିବା ପାଇଁ ତ ମନେ ରଖିବ, ଆମେ କଣ୍ଟ୍ରୋଲ ପ୍ଲସ୍ ଏ ଉପରେ କ୍ଲିକ୍ କଲେ ଆମେ ସିଲେକ୍ଟ ଅଲ୍ ଆମେ କରିଥାନ୍ତି। ଓକେ, ସିଲେକ୍ଟ ଅଲ୍ ଆମେ କ୍ଲିକ୍ କରିଥାନ୍ତି। ମୋତେ କହିଲେ ଦେଖିବା, ଆମର କଣ୍ଟ୍ରୋଲ ଜେଡ଼୍ କ'ଣ ରହିଛି? ଆମର କଣ୍ଟ୍ରୋଲ ଜେଡ଼୍, କଣ୍ଟ୍ରୋଲ ଜେଡ଼୍ ଆମର କ'ଣ ପାଇଁ? କଣ୍ଟ୍ରୋଲ ଜେଡ଼୍ରେ ଆମର କ'ଣ ହେବ କହିଲେ ଦେଖିବା। Control Z, control U, control L, control Z ଦେଇଛି ଏଠି ତୁମମାନଙ୍କର। କଣ୍ଟ୍ରୋଲ ସି କ'ଣ ହେବ କହିଲେ ଦେଖିବା। କଣ୍ଟ୍ରୋଲ ଜେଡ଼୍ରେ ଆମର ଅଣ୍ଡୋ ଲାଷ୍ଟ ସିଲେକ୍ସନ୍ ହେଇଥାଏ। କେଉଁଥିରେ? MS ୱାର୍ଡ଼ରେ ଯଦି ଦେଖିବା, ଆମର କଣ୍ଟ୍ରୋଲ ଜେଡ଼୍ରେ କ'ଣ ହେଇଥାଏ? ଅଣ୍ଡୋ ହେଇଥାଏ। କ'ଣ ହେଇଥାଏ? ଅଣ୍ଡୋ ହେଇଥାଏ। ସେଇଭଳିଆ କଣ୍ଟ୍ରୋଲ ସି ଦେଇଛି ଏଠି ତୁମମାନଙ୍କର। କଣ୍ଟ୍ରୋଲ ସିରେ କ'ଣ ହେବ? କପି ହେବ। କଣ୍ଟ୍ରୋଲ ସିରେ ଆମେ ଅପସନ୍କୁ ଧରିକି ଯଦି ଚାଲିବା, କଣ୍ଟ୍ରୋଲ ସିରେ ଆମର କପି ଦ ସିଲେକ୍ଟେଡ଼ ଟେକ୍ସଟ, ଯାହା ବି ସିଲେକ୍ଟ କରିଥିବା ସେଠାରେ ଆମର ସିଲେକ୍ଟ ହେବ। ଆମର କଣ୍ଟ୍ରୋଲ ଏଫ୍ରେ କ'ଣ ହେବ? Open find box, open find box. Okay, open find box. Clear ସମସ୍ତେ? 27 ନମ୍ବର କ୍ୱେଶ୍ଚନ୍ ଦେଖିବା। In computer one nibble is equal to, କାଲି ପଢ଼େଇଥିଲି, ଆଜି ଏନ୍ସାର୍ ଦିଅ। କେତେ ଜଣଙ୍କର ମନେ ଅଛି? ଆଜି ତୁମମାନେ ସମସ୍ତେ ମୋତେ ଏନ୍ସାର୍ ଦେବ। In a computer one nibble is equal to କେତେ? One nibble is equal to କେତେରେ କହିଲେ ଦେଖିବା। One nibble is equal to କାଲି ପରା କହିଥିଲି 4 bits. One nibble is equal to 4 bits. Most important. One nibble is equal to ଆମର କେତେ? 4 bits. 1 kilobyte ଯଦି ପଚାରିବ କେତେ? 1 କିଲୋବାଇଟ୍ ଯଦି ପଚାରିବ କେତେ? 1024 megabyte. 1 kilobyte is equal to 1024, sorry, 1024 megabyte କହିଦେଲି। 1024 ଆମର କେତେ ହେଇଯିବ? 1024 ବାଇଟ୍ସ ପରା କହିଥିଲି କାଲି। 1 kilobyte is equal to 1024 byte, 1024 byte. 1 byte is equal to କେତେ କହିଲେ ଦେଖିବା। 1 byte is equal to ଆମର କେତେ? 1 byte is equal to 8 bits. 1 byte is equal to 8 bits. I think ଆଉ କେବେ ଭୁଲିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର, ଏକ୍ଜାମ୍ପଲ୍ ଅଫ୍ ହାର୍ଡ଼ୱେୟାର। ହାର୍ଡ଼ୱେୟାରର ଗୋଟେ ଏକ୍ଜାମ୍ପଲ୍ କେଉଁଟା ୟା ଭିତରେ ପଚାରିଛି କହିଲେ ଦେଖିବା। ହାର୍ଡ଼ୱେୟାର ଆମେ ଜାଣିଛନ୍ତି, ସଫ୍ଟୱେୟାର ଜାଣିଛନ୍ତି, ମୋତେ କୁହ ହାର୍ଡ଼ୱେୟାରର କେଉଁଟା ୟା ଭିତରେ ଗୋଟେ ଏକ୍ଜାମ୍ପଲ୍ ବୋଲି ପଚାରିଛି। ହାର୍ଡ଼ୱେୟାରର କିଏ ଏକ୍ଜାମ୍ପଲ୍ କହିଲେ ଦେଖିବା। ହାର୍ଡ଼ ଡିସ୍କ ଡ୍ରାଇଭ୍ ଦେଇଛି, ଗ୍ରାଫିକ୍ କାର୍ଡ଼ ଦେଇଛି, ମେମୋରି ଦେଇଛି, ଅଲ୍ ଅଫ୍ the above ଦେଇଛି। ତାହେଲେ କେଉଁଟା ହେଇଯିବ ଆମର? କେଉଁଟା ହେଇଯିବ ହାର୍ଡ଼ୱେୟାର ଗୋଟେ? ଆରେ ହାର୍ଡ଼ ଡିସ୍କ ଡ୍ରାଇଭ୍ ବି ଆମର ହାର୍ଡ଼ୱେୟାର। ହାର୍ଡ଼ୱେୟାର ଆମେ କେଉଁଟା କହିଥାନ୍ତି? ଯେଉଁଟାକି ଆମେ ଟଚ୍ କରିପାରିଥାନ୍ତି। ଗ୍ରାଫିକ୍ କାର୍ଡ଼କୁ ବି ଆମେ ଟଚ୍ କରିପାରିବା, ମେମୋରିକୁ ବି ଟଚ୍ କରିପାରିବା। ତ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. କ'ଣ ହେଇଯିବ? All of the above. Next question ଦେଖ, 28 ଗଲା, 29 number question, how many computer generations are there? ତ ଆମର କେତେଟା କମ୍ପ୍ୟୁଟର ଜେନେରେସନ୍ ରହିଛି? ମୁଁ କହିଥିଲି କାଲି, ଆମର 5ଟା କମ୍ପ୍ୟୁଟର ଜେନେରେସନ୍ ରହିଛି। କେତେଟା କମ୍ପ୍ୟୁଟର ଜେନେରେସନ୍ ରହିଛି? 5ଟା କମ୍ପ୍ୟୁଟର ଜେନେରେସନ୍ ରହିଛି, 5ଟା କମ୍ପ୍ୟୁଟର ଜେନେରେସନ୍। ତ ଫାର୍ଷ୍ଟ ଜେନେରେସନ୍ରେ ଆମର, ଫାର୍ଷ୍ଟ ଜେନେରେସନ୍ କଥା ଯଦି କହିବା, ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଛି। କ'ଣ ୟୁଜ୍ ହେଇଛି? Vacuum tube. Second ଜେନେରେସନ୍ରେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଛି। ତମମାନଙ୍କ ମନେ ପକାଇ ଦେବା ପାଇଁ ଆଉ ଥରେ ମୁଁ କହିଦେଉଛି, ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଛି। ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ଆଇସିଜ୍ ଲାଗିଛି। ଫୋର୍ଥ ଜେନେରେସନ୍ରେ ଆମର LSI ଲାଗିଛି, ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଆଉ ଫିଫ୍ଥରେ ଆମର ଷ୍ଟିଲ୍ ଡେଭଲପମେଣ୍ଟ ଏବେ ଏପର୍ଯ୍ୟନ୍ତ ବି ଚାଲିଛି, ଯେଉଁଥିରେ କି ଆମର VLSI ଲାଗିଛି। ଓକେ, VLSI ଯେଉଁଟାକି very large scale integrated circuit। ଆଉ ଯେଉଁଟାକି ଆମର ଏବେ ସେଟାକୁ ଆମର କ'ଣ କୁହାଯାଉଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ବି ଆମର ଜଣାଯାଉଛି। କେଉଁଟା? ଫିଫ୍ଥ ଜେନେରେସନ୍ଟା। କ୍ଲିୟର ହେଇଗଲା? କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ପଚାରିଛି how many keys are there on a keyboard? ଆମର ଗୋଟେ କିବୋର୍ଡ଼ରେ କେତେଟା କିଜ୍ ଥାଏ ବୋଲି ପଚାରିଛି।
ମନେ ରଖ, ଆମର ଗୋଟେ କିବୋର୍ଡ଼ରେ କେତେଟା କିଜ୍ ଥାଏ? କେତେଟା କିଜ୍ ଥାଏ? 104ଟା କିଜ୍ ଥାଏ। ଗୋଟେ କିବୋର୍ଡ଼ରେ ଆମର 104ଟା କିଜ୍ ଥାଏ। କେତେଟା? 104 କିଜ୍। ଦେଖ, ମୁଁ ତୁମମାନଙ୍କୁ ଯଦି କହିବା ପାଇଁ ଚାହିଁବି ଏଠି, ମନେ ରଖ, ଦେଖ, ଯଦି ଅପସନ୍ ଦେଇଥିବ 104 ଅର୍ 108, କେବେ କନଫ୍ୟୁଜ୍ ହେବନି। 100 ଆଗରୁ ଏବେ ଟିକେ 104 ଦେଉଥିଲେ, ଏବେ 108 ବି ଦେଲାଣି। ତ ଯଦି 104 ଦେଇଥିବ, 104 ଉପରେ କ୍ଲିକ୍ କରିବ। ଯଦି 108 ଦେଇଥିବ, 108 ଉପରେ ବି କ୍ଲିକ୍ କରିବ। ଯଦି 104 ଦେଇଥିବ, 104 ଉପରେ କ୍ଲିକ୍ କରିବ। ଯଦି 108 ଦେଇଥିବ, 108 ଉପରେ କ୍ଲିକ୍ କରିବ। ଆମର ଦେଖ, କିଜ୍ ଆମର କେତେ ପ୍ରକାର ରହିଛି? ପାଞ୍ଚ ପ୍ରକାର କିଜ୍ ରହିଛି। କେତେ ପ୍ରକାର କିଜ୍ ରହିଛି? ପାଞ୍ଚ ପ୍ରକାର। ଗୋଟେ ଫାଷ୍ଟ ମୁଁ ଯଦି ଫାଷ୍ଟ କିଜ୍ କଥା କହିବି, ଆମର ଟାଇପିଂ କିଜ୍ ରହିଛି। ଆମେ ଜାଣିଛନ୍ତି ଟାଇପିଂ କିଜ୍ ରହିଛି। ଟାଇପିଂ କିଜ୍ରେ ଆମର କ'ଣ ହେଇଥାଏ? ଯେଉଁଥିରେ କି ଆମର ଏ ଟୁ ଜେଡ଼୍ ସବୁ ଡିଜିଟ୍ ରହିଲା। ଏଇଟାରେ ଆମର ଟାଇପିଂ କିଜ୍ରେ କିଏ କିଏ ରହିଲେ? ଆମର ଏ ଟୁ ଜେଡ଼୍ ଯେତିକି, ପ୍ଲସ୍ ଆମର ଆଉ କିଏ ଯେତିକି ବି 0 to 9, 0 to 9 ପର୍ଯ୍ୟନ୍ତ ଯେଉଁ ଲେଟର୍ ଗୁଡ଼ା ରହିଲା, ସେଗୁଡ଼ା ହେଉଛି ଆମର ଟାଇପିଂ କି ବୋଲି ଆମେ କହିଥାନ୍ତି। ସେକେଣ୍ଡ ଥିଙ୍ଗ ତୁମମାନେ ମନେ ରଖ, ଯେଉଁ ଆମର ରହିଲା ନ୍ୟୁମେରିକ୍ କିବୋର୍ଡ଼ ଗୋଟେ। କ'ଣ ରହିଲା? ନ୍ୟୁମେରିକ୍ କିବୋର୍ଡ଼ ଗୋଟେ। ନ୍ୟୁମେରିକ୍ କିବୋର୍ଡ଼ ଗୋଟେ ରହିଲା, ଯେଉଁଥିରେ କି ତୁମମାନେ ଜାଣିଛ, ଆମର ଏଥିରେ ସେଟ୍ ଅଫ୍ 17 କିଜ୍ ଥାଏ। କେତେଟା? 17 କିଜ୍ ଥାଏ, ଯେଉଁଟାକି ଆମର ସେଇ ସେମ୍ କନଫିଗୁରେସନ୍ ବା ଆଡ଼ିଂ ମେସିନ୍, କାଲକୁଲେଟର, ଏ ଆମର ନ୍ୟୁମେରିକ୍ ଡାଟାଟା ବା କର୍ସର ମୁଭମେଣ୍ଟ ଏଗୁଡ଼ା ସବୁ କରିଥାଏ। ନେକ୍ସଟ ଯଦି ଦେଖିବା, ଆମର କ'ଣ ରହିଛି? ଫଙ୍କସନାଲ୍ କିଜ୍ ରହିଛି। କ'ଣ ରହିଛି? 3 ନମ୍ବର ଯଦି କହିବି, functional keys, FUNCTIONL, functional keys। Functional କିଜ୍ରେ ଆମର କ'ଣ 12ଟା ଆମର ଫଙ୍କସନାଲ୍ କିଜ୍ ରହିଛି। କ'ଣ ରହିଛି? 12ଟା। କିବୋର୍ଡ଼ରେ ଆମର 12ଟା ଫଙ୍କସନାଲ୍ କିଜ୍ ରହିଛି। ତାପରେ ଫୋର୍ଥ ଯଦି କହିବା, ଆମର କଣ୍ଟ୍ରୋଲ କିଜ୍ ରହିଛି। କଣ୍ଟ୍ରୋଲ କି ବି ରହିଛି। କଣ୍ଟ୍ରୋଲ କି ଆମର କ'ଣ? ଲାଇକ୍ ତୁମମାନଙ୍କର ହେଇଗଲା, ଦେଖ, ଦିଜ୍ କି ଆମର ପ୍ରୋଭାଇଡ଼ କ'ଣ ପ୍ରୋଭାଇଡ଼ କରିଥାଏ? କର୍ସର ଆଉ ସ୍କ୍ରିନ୍ କଣ୍ଟ୍ରୋଲଟା କରିଥାଏ। ଏଟା ହେଉଛି ଆମର କଣ୍ଟ୍ରୋଲ କିଜ୍। ଆମର କ'ଣ ହେଇଗଲା? ହୋମ୍ ଏଥିରେ ରହିଥିବ, ଏଣ୍ଡ ରହିଥିବ, insert, delete, page up down, control, alternate, escape, ESC ଯେଉଁଟା କହୁଛନ୍ତି ଏସ୍କେପ୍। ତ ଏଗୁଡ଼ା ସବୁ ଆମର କଣ୍ଟ୍ରୋଲ କିଜ୍ରେ ରହିଲା। ଆଉ ପାଞ୍ଚରେ ଯଦି କହିବେ, ଆମର ଆଉ କି କିଜ୍ ରହିଛି? ସ୍ପେଶାଲ ପର୍ପୋଜ୍ କିଜ୍ ରହିଛି। କ'ଣ ରହିଛି? Special purpose keys. Special purpose keys ରହିଛି ଆମର, ଯେଉଁଥିରେ କି ଆମର ସେଥିରେ କ'ଣ ଥାଏ ମନେ ରଖିବ। ଲାଇକ୍ ତୁମମାନଙ୍କର ହେଇଗଲା କେଉଁଟା? ଏଣ୍ଟର ହେଇଗଲା, ସିଫ୍ଟ ହେଇଗଲା, କ୍ୟାପ୍ସ ଲକ୍ ହେଇଗଲା, ନ୍ୟୁମେରିକ୍ ଲକ୍ ହେଇଗଲା, ସ୍ପେସ୍ ବାର୍ ହେଇଗଲା, ଟ୍ୟାବ୍ ହେଇଗଲା, ପ୍ରିଣ୍ଟ ସ୍କ୍ରିନ୍ ହେଇଗଲା। ଏଗୁଡ଼ା ସବୁ ଆମର ସ୍ପେଶାଲ ପର୍ପୋଜ୍ କି ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି ଏକୁ ସବୁ? ସ୍ପେଶାଲ ପର୍ପୋଜ୍ କି ବୋଲି କହିଥାନ୍ତି। ମନେ ରହିଲା? କାହିଁକିନା କ୍ୱେଶ୍ଚିନ୍ ପଚାରି ଦେଉଛି ଆମର। ଧର ପଚାରିଦେବ ଯେ କଣ୍ଟ୍ରୋଲ, ଅଲ୍ଟରନେଟ୍ ଏଇଟା କେଉଁ କିଜ୍ରେ ରହିଛି? ଏଇଟା ଆମର କଣ୍ଟ୍ରୋଲ କିଜ୍ରେ ରହିଛି। ଯାହା ବି କହିଲି ତାକୁ ନୋଟ୍ କରିନିଅ। ନେକ୍ସଟ ଦେଖ, ତାପରେ 31 number question, what is the example of binary number? ଆମର ବାଇନାରୀ ନମ୍ବର କେଉଁଠୁ ଷ୍ଟାର୍ଟ ହେଇଛି? ବାଇନାରୀ ନମ୍ବର ଆମର କେଉଁଠୁ? 0 ଟୁ 1ରୁ, 0 ଆଉ 1ରୁ ଷ୍ଟାର୍ଟ ହେଇଛି ବାଇନାରୀ ନମ୍ବରଟା। ତାପରେ 32 ନମ୍ବର ଦେଖ, the brain of any computer। କାଲି ମୁଁ କହିଥିଲି, ବ୍ରେନ୍ ଅଫ୍ କମ୍ପ୍ୟୁଟର ଆମର କାହାକୁ କହିଥାନ୍ତି? ସିପିୟୁକୁ କହିଥାନ୍ତି। କାହାକୁ କହିଥାନ୍ତି? ସିପିୟୁକୁ କହିଥାନ୍ତି। Central processing unit. Central processing unit କାହାକୁ କହିଥାନ୍ତି? ସିପିୟୁକୁ କହିଥାନ୍ତି। ସିପିୟୁରେ ଆମର ତିନିଟା ହେଉଛି ରହିଛି ଜିନିଷ। ସିପିୟୁରେ ଆମର ତିନିଟା ଜିନିଷ ରହିଛି। ସେ କ'ଣ କ'ଣ ମୋତେ କୁହ ଏବେ ସବୁ। କାଲି ପଢ଼େଇଥିଲି, କାଲି ମନେ ପଡ଼ୁଛି ନା? ସିପିୟୁରେ ଆମର ତିନିଟା କମ୍ପୋନେଣ୍ଟ ରହିଛି। ସେ କ'ଣ? ଗୋଟେ କଣ୍ଟ୍ରୋଲ ୟୁନିଟ୍, ଗୋଟେ ହେଉଛି CU, ଗୋଟେ MU, ଗୋଟେ CU, ଗୋଟେ MU, ଆଉ ଗୋଟେ ALU, arithmetic logical unit। ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଗୋଟେ ହେଉଛି ଆମର ମେମୋରି ୟୁନିଟ୍, ଗୋଟେ ହେଉଛି ଆମର ମେମୋରି ୟୁନିଟ୍। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ନେକ୍ସଟ ଦେଖିବା ତାପରେ କ'ଣ ରହିଛି 33 number. Which of the following is a logic gate? ୟା ଭିତରୁ କେଉଁଟା ଗୋଟେ ଲଜିକ୍ ଗେଟ୍ ବୋଲି ପଚାରିଛି। କହିଲେ ଦେଖିବା ଆନ୍ସର୍ କ'ଣ ହେଇଯିବ? ୟା ଭିତରୁ କେଉଁଟା ଗୋଟେ ଲଜିକ୍ ଗେଟ୍? ଯଦି କହିବା ଅର୍ ବି ଗୋଟେ, ଏଣ୍ଡ ଗୋଟେ, ନଟ୍ ଗୋଟେ, ଏଗୁଡ଼ା ସବୁ ଆମର ଲଜିକ୍ ଗେଟ୍ରେ ଯିବେ। କେଉଁଥିରେ? ଲଜିକ୍ ଗେଟ୍ରେ ଯିବେ। 34 ନମ୍ବର କ୍ୱେଶ୍ଚନ୍ ଦେଖ, what is the use of shift plus delete? Shift plus delete ଉପରେ କ୍ଲିକ୍ କଲେ ଆମର କ'ଣ ହେଇଥାଏ? ସିଫ୍ଟ ପ୍ଲସ୍ ଡିଲିଟ୍ ଉପରେ ଆମର କ'ଣ କଲେ କ'ଣ ହେଲେ ଆମର ପରମାନେଣ୍ଟ ଡିଲିଟ୍ ହେଇଯାଇଥାଏ। ଯଦି ଆମେ ପରମାନେଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଥରେ ଆମେ ଡିଲିଟ୍ କଲେ ଆମର ରିସାଇକେଲ୍ ବିନ୍କୁ ପଳାଏ। କ'ଣ କଲେ? ଡିଲିଟ୍ କଲେ ଆମର ରିସାଇକେଲ୍ ବିନ୍କୁ, ଆମେ ଡିଲିଟ୍ କଲେ ଆମର ରିସାଇକେଲ୍ ବିନ୍କୁ ପଳାଏ। କିନ୍ତୁ ଆମେ ସିଫ୍ଟ ପ୍ଲସ୍ ଡିଲିଟ୍ ଯଦି ମାରିଦେବା, ଆମର ଡାଇରେକ୍ଟ ବା ପରମାନେଣ୍ଟ ଡିଲିଟ୍ ହେଇଯାଇଥାଏ। 35 ନମ୍ବର କ୍ୱେଶ୍ଚନ୍ ଦେଖ, operating system is an example of ପଚାରିଛି। ଅପରେଟିଂ ସିଷ୍ଟମ୍ ଗୋଟେ କାହାର ଏକ୍ଜାମ୍ପଲ୍ ପଚାରିଛି। ଅପରେଟିଂ ସିଷ୍ଟମ୍ ଗୋଟେ ହାର୍ଡ଼ୱେର୍ ନା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ନା ସଫ୍ଟୱେର୍ ନା ବୋଥ୍ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍? କୁହ, କୁହ, କୁହ। ଆମର ଅପରେଟିଂ ସିଷ୍ଟମଟା ଗୋଟେ ସଫ୍ଟୱେର୍। ଆମର ଅପରେଟିଂ ସିଷ୍ଟମଟା ହେଉଛି ସଫ୍ଟୱେର୍, ଯେଉଁଟାକି ଆମେ ଟଚ୍ କରିପାରନ୍ତିନି, ସେଇଟାକୁ ଆମର କ'ଣ କୁହାଯାଏ? ସଫ୍ଟୱେର୍ କୁହାଯାଏ। ବୁଝିପାରିଲ ନା? ବୁଝିପାରିଲ ତ ହାର୍ଡ଼ୱେର୍ ଆଉ ସଫ୍ଟୱେର୍? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Which of the following is an example of operating system? ୟା ଭିତରୁ କେଉଁଟା ଗୋଟେ ମାନେ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ବୋଲି ପଚାରିଛି। ତମେ ଜାଣିଛନ୍ତି Microsoft Windows, Linux, Apple iOS, all of the above ହେଉଛି ଆମର ଅପରେଟିଂ ସିଷ୍ଟମ୍ର ଆମର ଏକ୍ଜାମ୍ପଲ୍। ଯଦି 37 ନମ୍ବର କ୍ୱେଶ୍ଚନ୍ ଦେଖିବା, ଇମେଲ୍ର ଫୁଲ୍ ଫର୍ମ କ'ଣ ପଚାରିଛି। ଇମେଲ୍ର ଫୁଲ୍ ଫର୍ମ ହେଉଛି ଆମର ଇଲେକ୍ଟ୍ରୋନିକ୍ ମେଲ୍। ଇଲେକ୍ଟ୍ରୋନିକ୍ ମେଲ୍, ବୁଝିପାରିଲ? ଇଲେକ୍ଟ୍ରୋନିକ୍ ମେଲ୍। ଧର ଆମେ ଗୋଟେ ମେସେଜ୍ କରୁଛନ୍ତି, ଜଣଙ୍କୁ ମେଲ୍ କରୁଛନ୍ତି, ଯେଉଁଟା କରିପାରିଲେନି, ମାନେ କିଛି କାରଣ ହେତୁ ଆମେ ରଖିଦେଇକି ପଳେଇଲା, ସେଇଟା ଆମର କେଉଁଠିକି ପଳେଇବ? ଡ୍ରାଫ୍ଟକୁ ପଳେଇବ। କେଉଁଠିକି ପଳେଇବ? ଆମର ଡ୍ରାଫ୍ଟକୁ ପଳେଇବ। ବୁଝିପାରିଲ? କ୍ୱେଶ୍ଚନ୍ ବି ଆସେ। ନେକ୍ସଟ ଦେଖ 38 number question, the list of coded instruction in computer is called. ସେଇଟାକୁ ଆମର କ'ଣ କୁହାଯାଏ? କୋଡେଡ୍ ଇନଷ୍ଟ୍ରକ୍ସନ୍ ଦେବା ଯେଉଁ କମ୍ପ୍ୟୁଟରଟା ଯେଉଁ ଦେଇଥାଏ, ସେଇଟାକୁ ଆମର କ'ଣ କୁହାଯାଏ? କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? Computer program. Next ଦେଖ 39 number question, Gmail stands for ପଚାରିଛି। ଜିମେଲ୍ ଷ୍ଟାଣ୍ଡସ୍ ଫର୍ ଆମର କ'ଣ? Google Mail. Gmail stands for ଆମର କ'ଣ? Google Mail. ତାପରେ ଦେଖ 40 number question, which is known as the main memory of computer? ଆମର ମେନ୍ ମେମୋରି କେଉଁଟା କମ୍ପ୍ୟୁଟରର? କମ୍ପ୍ୟୁଟରର ମେନ୍ ମେମୋରି ଆମର କେଉଁଟା? ଆମର ପ୍ରାଇମେରୀ ମେମୋରିଟା ହେଉଛି ଆମର ମେନ୍ ମେମୋରି କମ୍ପ୍ୟୁଟରର। କେଉଁଟା? Primary memory. ତ ପ୍ରାଇମେରୀ ମେମୋରି ଆମର କିଏ ରହିଛି? ପ୍ରାଇମେରୀ ମେମୋରିଟାକୁ ଆମର ମେନ୍ ମେମୋରି କୁହାଯାଏ। ଆଉ ଯଦି ପଚାରିବ ଅକ୍ଜିଲାରୀ ମେମୋରି କେଉଁଟା? ସେକେଣ୍ଡାରୀ ମେମୋରିଟା। ସେକେଣ୍ଡାରୀ ମେମୋରିଟାକୁ ଆମର କ'ଣ କୁହାଯାଏ? ଅକ୍ଜିଲାରୀ ମେମୋରି ବୋଲି କୁହାଯାଏ। ଅକ୍ଜିଲାରୀ ମେମୋରି ବୋଲି ଆମେ ଜାଣିଛନ୍ତି ମେନ୍ ଭାର୍ବ, ଅକ୍ଜିଲାରୀ ଭାର୍ବ, ତ ବୁଝିପାରିଲ ତ? ସେଇଟା ହେଉଛି ଆମର ପ୍ରାଇମେରୀ ମେମୋରିଟା ହେଉଛି ମେନ୍ ମେମୋରି, ଆଉ ସେକେଣ୍ଡାରୀ ମେମୋରିଟାକୁ ଆମର ଅକ୍ଜିଲାରୀ ମେମୋରି ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ ସମସ୍ତେ? ଆମର ନା ଗୋଟେ କମ୍ପ୍ୟୁଟର ମାନେ ମେନ୍ ମେମୋରି ଯଦି ନଥିବ ନା ବା ପ୍ରାଇମେରୀ ମେମୋରି ନଥିବ, ସେ ରନ୍ କରିପାରିବନି। A computer can not run without primary memory. ଆଉ ଏଇ ଯେଉଁ ପ୍ରାଇମେରୀ ମେମୋରିଟା ସବୁବେଳେ ଫାଷ୍ଟର ଦେନ୍ କାହାଠାରୁ? ସେକେଣ୍ଡାରୀ ମେମୋରି ଠାରୁ। ସେକେଣ୍ଡାରୀ ମେମୋରି ଠାରୁ ଇଏ ସବୁବେଳେ ଫାଷ୍ଟର ଦେନ୍। ବୁଝିପାରିଲ? ଆଉ ଏଇ ଯେଉଁ ସେକେଣ୍ଡାରୀ ମେମୋରି କଥା ଯଦି କହିବି, ମନେ ରଖିବ ଆମର ଯେଉଁ ମେନ୍ ପ୍ରାଇମେରୀ ମେମୋରିଟା ଆମର ଭୋଲାଟାଇଲ୍ ମେମୋରି। ଆଉ ଯଦି କହିବି ସେକେଣ୍ଡାରୀ ମେମୋରି କଥା, ଏଇଠି ଆମେ କହୁଛନ୍ତି ତ ଟିକେ କହିଦେବା, ମନେ ରଖିଥାଅ। ସେକେଣ୍ଡାରୀ ମେମୋରିଟା ହେଉଛି ନନ୍ ଭୋଲାଟାଇଲ୍ ମେମୋରି, ବା ଏଇଟାକୁ ଆମେ କହିପାରିବା ଯେ ବ୍ୟାକଅପ୍ ମେମୋରି ବୋଲି କହିବା, ଯେଉଁଥିରେ କି ଆମର ଡାଟା ପରମାନେଣ୍ଟଲି ଷ୍ଟୋର୍ଡ ହେଇକି ଥାଏ। ଯଦି ବି ଆମର ଇଭିନ୍ ସୁଇଚ୍ ଅଫ୍ ବି ହେଇଯାଏ ନା, ଡାଟା ଆମର ପରମାନେଣ୍ଟଲି ଷ୍ଟୋର୍ ହେଇକି ଥାଏ। କିନ୍ତୁ ପ୍ରାଇମେରୀ ମେମୋରି ଆମର କ'ଣ ହେଇଥାଏ? ଯଦି ଆମେ ସୁଇଚ୍ ଅଫ୍ ହେଇଯାଉଛି, ଯଦି ଆମେ କୌଣସି ବଶତଃ ସୁଇଚ୍ ଅଫ୍ ହେଇଯାଉଛି ବା ସଟ୍ଡାଉନ୍ ହେଇଯାଉଛି, ଆମର ଯାହା ବି ମେମୋରି ଥିବ ସବୁ ଡିଲିଟ୍ ହେଇଯାଇଥାଏ। କେଉଁଥିରେ? ଆମର ପ୍ରାଇମେରୀ ମେମୋରିରେ। କ୍ଲିଅର୍? 41 ନମ୍ବର କ୍ୱେଶ୍ଚନ୍ ଦେଖିବା, which of the following is the example of input devices? ୟା ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ପଚାରିଛି। ଇନପୁଟ୍ ଡିଭାଇସ୍ କୁହ, ଇନପୁଟ୍ ଡିଭାଇସ୍ କିଏ ଆମର? ମନେ ରଖିବ, ଯଦି ଇନପୁଟ୍ ଡିଭାଇସ୍ କଥା କହିବି ତମମାନେ ଏଇଠି ମନେ ରଖ ଟିକେ, ବହୁତ ଗୁଡ଼ାଏ ଇନପୁଟ୍ ଡିଭାଇସେସ୍ ରହିଛି। ଟୋଟାଲ୍ ଆମର ମୁଁ ଯଦି କହିବି ଇନପୁଟ୍ ଡିଭାଇସେସ୍ ହେଉଛି ଆମର କିବୋର୍ଡ଼ ହେଇଯିବ, ମାଉସ୍ ହେଇଯିବ, ଟ୍ରାକ୍ ବଲ୍ ହେଇଯିବ, ଜୟଷ୍ଟିକ୍ ହେଇଯିବ, ସ୍କାନର ହେଇଯିବ, ୱେବକ୍ୟାମ୍ ହେଇଯିବ, ମାଇକ୍ରୋଫୋନ୍ ହେଇଗଲା, ବାରକୋଡ଼ ରିଡର ହେଇଗଲା, OCR ହେଇଗଲା, ଯେଉଁଟାକି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ କୁହନ୍ତି, MICR ହେଇଗଲା, magnetic ink character reader, optical mark reader ଯେଉଁଟାକି OMR କହିଥାନ୍ତି, ଆଉ ଗୋଟେ କିମ୍ ବଲ୍ ଟ୍ୟାଗ୍ ରିଡର ଅଛି, ସ୍ପିଚ୍ ରେକଗ୍ନାଇଜେସନ୍ ସିଷ୍ଟମ୍ ଅଛି, ଲାଇଟ୍ ପେନ୍, ଟଚ୍ ସ୍କ୍ରିନ୍, ଏଗୁଡ଼ା ସବୁ ହେଉଛି ଆମର ଇନପୁଟ୍ ଡିଭାଇସ୍ରେ ଯିବ। କେଉଁଥିରେ ଯିବ କହିଲେ ଦେଖିବା? ଇନପୁଟ୍ ଡିଭାଇସ୍ରେ ଯିବ। ବୁଝିପାରିଲ ତ? ଏଠି ଆନ୍ସର୍ ଆମର କ'ଣ ହେଇଯିବ? ମାଉସ୍ ଆଉ କିବୋର୍ଡ଼ ଦୁଇଟା ଯାକ ଆମର ଇନପୁଟ୍ ଡିଭାଇସ୍ରେ ଯିବ। କେଉଁଥିରେ? ଇନପୁଟ୍ ଡିଭାଇସ୍ରେ। ନେକ୍ସଟ ଦେଖ 42 number question, the first computer network. ଆମର ଫାଷ୍ଟ କମ୍ପ୍ୟୁଟର ନେଟୱାର୍କର ନେମ୍ଟା କ'ଣ କହିଲ? ଫାଷ୍ଟ କମ୍ପ୍ୟୁଟର ନେଟୱାର୍କର ନେମ୍ଟା ହେଉଛି ଆମର ଆର୍ପାନେଟ୍। କେଉଁଟା ଆମର? ଆର୍ପାନେଟ୍ଟା। କେଉଁଟା? ଆର୍ପାନେଟ୍ଟା। ଆର୍ପାନେଟ୍।
କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 43 number. Name the two kinds of main memory. ଆମର ଯେଉଁ ଦୁଇ ପ୍ରକାର ମେନ୍ ମେମୋରି ରହିଛି, କ'ଣ କ'ଣ? ମୁଁ କହିଥିଲି କାଲି, ମେନ୍ ମେମୋରି ବା ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି ପୁଣି ଟୁ ଟାଇପ୍ର ବିଭକ୍ତ ରହିଛି, ଗୋଟେ ଆମର ଯେଉଁ ରାମ୍ ଆଉ ଗୋଟେ ରମ୍। ରାମ୍ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଷ୍ଟାଟିକ୍ ରାମ୍, ଗୋଟେ ଡାଇନାମିକ୍ ରାମ୍। ବୁଝିପାରିଲ ତ? ଆମର କିଏ ହେଇଯିବ ମେନ୍ ମେମୋରି ଏଠି? ରାମ୍ ଆଉ ରମ୍। ଯଦି ରାମ୍ର ଫୁଲ୍ ଫର୍ମ ପଚାରିବ, ରେଣ୍ଡମ୍ ଆକ୍ସେସ୍ ମେମୋରି। ଯଦି ରମ୍ର ଫୁଲ୍ ଫର୍ମ ପଚାରିବ, read only memory, read only memory. Clear ହେଇଗଲ? ନେକ୍ସଟ ଦେଖ, ତାପରେ କ'ଣ କହିଛି ଦେଖ। ମୁଁ ତ ସେଠି ତୁମମାନଙ୍କୁ ଇନପୁଟ୍ ଡିଭାଇସ୍ ବିଷୟରେ କହିଥିଲି। ଯଦି ମୁଁ ତୁମମାନଙ୍କୁ ଆଉଟପୁଟ୍ ଡିଭାଇସ୍ ବିଷୟରେ କହିବି ନା, ମନେ ରଖିବ ତୁମମାନଙ୍କର ମନିଟର ହେଇଗଲା, CRT ହେଇଗଲା, ଯେଉଁଟାକି କ୍ୟାଥୋଡ଼ ରେ ଟ୍ୟୁବ୍ କୁହାଯାଏ, LCD ହେଇଗଲା, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ, ପ୍ରିଣ୍ଟର ହେଇଗଲା, ସ୍ପିକର ହେଇଗଲା, ପ୍ଲଟର ହେଇଗଲା, ପ୍ରୋଜେକ୍ଟର ହେଇଗଲା, ଏଗୁଡ଼ା ସବୁ ଆମର ଆଉଟପୁଟ୍ ଡିଭାଇସ୍ରେ ଯିବ। କେଉଁଥିରେ ଯିବ? ଆମର ଆଉଟପୁଟ୍ ଡିଭାଇସ୍ରେ ଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖ, 44 number question. Which of the following is not component of computer system? ୟା ଭିତରୁ କେଉଁଟା ଗୋଟେ ଆମର କମ୍ପୋନେଣ୍ଟ ନୁହଁ କମ୍ପ୍ୟୁଟର ସିଷ୍ଟମ୍ର? ଏଇଟା ଷ୍ଟେପର ମୋଟର ଗୋଟେ କ'ଣ କିରେ? ଆମ କମ୍ପ୍ୟୁଟରରେ ତ ସେମିତି କିଛି ନଥାଏ। ମୋଟର କେଉଁଠି ଲାଗିଥାଏ? ଷ୍ଟେପର ମୋଟର ତ ଆମର କେଉଁଟା ନୁହଁ? ତାହେଲେ ଏଇଟା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 45 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Is ALU is a part of memory ପଚାରିଛି। ALU ଗୋଟେ ଆମର ମେମୋରିର ଗୋଟେ ପାର୍ଟ କି? ଆରେ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ସେ ତ ସିପିୟୁରେ ରହିଲା। ଏଠି ALUର ମେମୋରିର ସହିତ କାମ କ'ଣ ଆମର? ମେମୋରିରେ ତ ଆମର ପ୍ରାଇମେରୀ, ସେକେଣ୍ଡାରୀ ମେମୋରି ରହିଲେ ନା, ରାମ୍ ରମ୍ ରହିଲେ। ସେକେଣ୍ଡାରୀ ଆମର ଯେଉଁ ଫ୍ଲପି ଡିସ୍କ ଆଉ କ'ଣ ଆଉ ଯେଉଁ ଯାହା ବି ମେମୋରି ରହିଲା। କିନ୍ତୁ ଏଇଟା ତ ଆମର କିଛି ବି ଲେନଦେନ ନାହିଁ, ତ ଏଇଟା ଆମର ଫଲ୍ସ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଯେଉଁମାନେ ବି ଏତେ ବାଟ ପର୍ଯ୍ୟନ୍ତ ଦେଖିଛ, ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। OSSSC ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। କ'ଣ ରହିଛି? ଯେଉଁମାନେ ଜାଣିଛ, ସ୍କିପ୍ କରିକି ଯାଇପାରିବ। ପେଡ଼୍ ଗ୍ରୁପ୍ ରହିଛି, ଯେଉଁଟାକି ଆମର ଟେଲିଗ୍ରାମର ଗୋଟେ ଗ୍ରୁପ୍। ସେଠି କୌଣସି ପ୍ରକାର କ୍ଲାସ୍ ହେଇନଥାଏ। ସେଠି ମୁଁ ତୁମମାନଙ୍କୁ ଓନ୍ଲି ସିଲାବସ୍ ୱାଇଜ୍ ନୋଟ୍ ଦେଇଥାଏ। ଲାଇକ୍ ତୁମମାନେ ଧର ପ୍ରିପେୟାର ହେବା ପାଇଁ ଚାହୁଁଛ ବା ପ୍ରିପେୟାର ହେଉଛ, କାହିଁକିନା ଆମର ସେଇଟା ଅଙ୍ଗନବାଡ଼ି ସୁପରଭାଇଜର, ତୁମେ ଯଦି ଦେଖିବ, ସେଇଟା ଆମର ଅଙ୍ଗନବାଡ଼ି ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, RI ହେଇଗଲା, ଅମିନ ହେଇଗଲା, SFS ହେଇଗଲା, ଆସିଷ୍ଟାଣ୍ଟ RI ହେଇଗଲା, ଯେଉଁମାନେ ବି ଏ ପାଇଁ ପ୍ରିପେୟାର କରୁଛ ନା, ସେଥିପାଇଁ ହିଁ ସେ ଗ୍ରୁପ୍ଟା କେବଳ ରହିଛି। ସେଥିପାଇଁ ହିଁ ସେଇ ଗ୍ରୁପ୍ଟା କେବଳ ରହିଛି। ସେଠି ତୁମମାନେ ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ, କ୍ଲାସ୍ ୱାଇଜ୍ ସବୁ PDF ପାଇପାରିବ। ଧର ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ତାର ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇଯିବ, କ୍ଲାସ୍ ୱାଇଜ୍ ସବୁ PDF ପାଇପାରିବ। ଥାର୍ଡ଼ ଥିଙ୍ଗ, ତୁମମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ପାଇପାରିବ। Fourth thing, daily current affair update ପାଇପାରିବ। କ'ଣ ପାଇପାରିବ? ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇପାରିବ। ଫିଫ୍ଥ ଥିଙ୍ଗ, ତୁମମାନଙ୍କର କ'ଣ ରହିଛି? ମକ୍ ଟେଷ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମକ୍ ଟେଷ୍ଟ ବି ହେଉଛି ଏପ୍ରିଲ 1ରୁ ନା, ଏପ୍ରିଲ 1ରୁ ତୁମମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ପିଲାଙ୍କ ପାଇଁ ଷ୍ଟାର୍ଟ ହେଇଯାଇଛି। ଏପ୍ରିଲ 1ରୁ ତୁମମାନଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯାଇଛି। ତ ଯେଉଁଟାକି ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯେଉଁଠିକି ଅଲରେଡ଼ି ଆମର ଯଦି ଜାଣିବା ପାଇଁ ଚାହୁଁଛ କେତେ ପିଲା ଜଏନ୍ ଅଛନ୍ତି, ତ ଯେଉଁଠିକି ଅଲରେଡ଼ି ଆମର 1290ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। କେତେ? 1290ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। ଯଦି ସିମ୍ପଲ୍ ମୁଁ କହିଲି, ସେଠି କୌଣସି କ୍ଲାସ୍ ହେଇନଥାଏ। କ୍ଲାସ୍ ତୁମମାନଙ୍କର ୟୁଟ୍ୟୁବ୍ରେ ହେଇଥାଏ, କିନ୍ତୁ ତୁମମାନେ syllabus wise note, PDF, daily mock test, ତୁମମାନଙ୍କୁ ସେଠି ବି ମୁଁ ଗାଇଡ଼ କରିବି, ସବୁ ତୁମମାନେ ସେଠି ପାଇପାରିବ। ଯାହାର ପ୍ରାଇସ୍ ରହିଛି କେତେ? ଓନ୍ଲି 250 ରୁପିଜ୍। ତ ଥରେ ଭାବ ଯେ ମୁଣ୍ଡକୁ ନିଅ ଯେ 250 ଟଙ୍କା ଲେଖା ଦେଇକି, 250 ଟଙ୍କା ଲେଖା ଦେଇକି 1290 ପିଲା, ଆପ୍ରୋକ୍ସ ତୁମମାନଙ୍କର 1300 ଧରିକି ଚାଲ, 1300 ପିଲା ତୁମମାନଙ୍କର କାହିଁକି ଜଏନ୍ ହେଇଛନ୍ତି? କିଛି ତ ବେନିଫିଟ୍ ଦେଖିଛନ୍ତି, ସେଥିପାଇଁ ଗ୍ରୁପ୍ରେ ଜଏନ୍ ହେଇଛନ୍ତି। ତୁମେ ସେଇ ବେନିଫିଟ୍ ସବୁ ପାଇବା ପାଇଁ ଯଦି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ମନି ସେଣ୍ଡ କରିଦେବ, ତାପରେ ମୁଁ ଗ୍ରୁପ୍ରେ ଜଏନ୍ କରିଦେବି। ତ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି ତୁମର 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ନୋଟ୍ ଦରକାର ବା ମୋର ପେଡ଼୍ ଗ୍ରୁପ୍ରେ ମୁଁ ଜଏନ୍ ହେବା ପାଇଁ ଚାହୁଁଛି OSSSC, ତାପରେ ମୁଁ ଜଏନ୍ କରାଇଦେବି। ବା ଆଉ ଯାହା ଡାଉଟ୍ ରହିଛି, ତୁମେ ସେଠି ମୋତେ ପଚାରି ବି ପାରିବ। ତ ଆସ ଏବେ ପାଠକୁ। 46 ନମ୍ବର କ୍ୱେଶ୍ଚନ୍ ଦେଖ। Which of the following is the example of volatile memory? Volatile means ତୁମମାନଙ୍କର ଭୁଲିଯିବ। ଭୋଲାଟାଇଲ୍ ମିନ୍ସ ଭୁଲିଯିବ, ଯେଉଁଟାକି ମେନ୍ ମେମୋରି ରହିଲା ଆମର। କିଏ ଆମର ଭୁଲି ଯାଇଥାଏ? ରାମ୍। କିଏ ଭୁଲି ଯାଇଥାଏ? ରାମ୍ ହେଉଛି ଭୋଲା। ମନେ ରଖିବ, ରାମ୍ ହେଉଛନ୍ତି ଆମର, ରାମ୍ ହେଉଛି ଭୋଲା ଆଉ ରମ୍ ହେଉଛି ଆମର ନନ୍ ଭୋଲା। ରାମ୍ ଯଦି ପଚାରିବ କ'ଣ ଭୋଲାଟାଇଲ୍, ରମ୍ ହେଉଛି ଆମର ନନ୍ ଭୋଲାଟାଇଲ୍। କ୍ଲିୟର ହେଇଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 47 number. Which part of the CPU that perform all the mathematical operations? ସିପିୟୁର କେଉଁ ପାର୍ଟଟା ସବୁ ମ୍ୟାଥମେଟିକାଲ ଅପରେସନ୍କୁ କରିଥାଏ? ମୁଁ କହିଛି ALU ଆମର କରିଥାଏ। ଆମର ସିପିୟୁର ତିନିଟା ପାର୍ଟ ରହିଛି, ଗୋଟେ ମେମୋରି ୟୁନିଟ୍ ରହିଛି, ଗୋଟେ କଣ୍ଟ୍ରୋଲ ୟୁନିଟ୍ ରହିଛି, ଗୋଟେ ଆରିଥମେଟିକ୍ ଲଜିକ୍ ୟୁନିଟ୍ ରହିଛି। ଯେତିକି ବି ମ୍ୟାଥମେଟିକାଲ ଅପରେସନ୍ ରହିଲା ନା ସିପିୟୁର, ସବୁ ଆମର ALU କରିଥାଏ। କିଏ? ଆରିଥମେଟିକ୍ ଲଜିକ୍ ୟୁନିଟ୍ କରିଥାଏ। ନେକ୍ସଟ ଦେଖ, 48 number question. Which of the following is the valid measurement unit of memory? ୟା ଭିତରୁ କେଉଁଟା ଭ୍ୟାଲିଡ୍ ମେଜରମେଣ୍ଟ ୟୁନିଟ୍ ପାଇଁ ଆମର ଯେଉଁ ଭ୍ୟାଲିଡ୍ ମେଜରମେଣ୍ଟ କେଉଁଟା ଆମେ ଜାଣିଛନ୍ତି, ମେଗାବାଇଟ୍, ଜିଗାବାଇଟ୍, ଟେରାବାଇଟ୍, ଏଗୁଡ଼ା ସବୁ ଆମର ହିଁ ଆନ୍ସର୍ ହେବ। କ'ଣ ହେଇଯିବ? ସବୁ ଆନ୍ସର୍ ହେବ। କିଲୋବାଇଟ୍, ପେଟାବାଇଟ୍, ଜେଟାବାଇଟ୍, ୟୋଟାବାଇଟ୍ ଆମେ ସବୁ ଜାଣିଛନ୍ତି, ଏଗୁଡ଼ା ସବୁ ହେଉଛି ମେମୋରିର ୟୁନିଟ୍। 49 ନମ୍ବର କ୍ୱେଶ୍ଚନ୍ ଦେଖ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଏବେ ହିଁ ଲାଇକ୍ କରିନିଅ। How many bits are there used in binary coded decimal? ତ କେତେଟା ବିଟ୍ ଆମର ୟୁଜ୍ କରାଯାଇଥାଏ? 6 ବିଟ୍ସ। କେତେଟା ବିଟ୍ସ ୟୁଜ୍ କରାଯାଇଥାଏ? 6 ବିଟ୍ସ। 50 ନମ୍ବର କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆଜିର। Half byte or 4 bits is called? ଆମକୁ ସେଇଟା କ'ଣ କୁହାଯାଏ? 4 bits. 1 nibble is equal to ଆମର କେତେ କହିଥିଲି? 4 bits. 1 nibble is equal to ଆମର 4 ବିଟ୍ସ। ତ ଆନ୍ସର୍ ହେଇଗଲା option number D is the right answer. ଯଦି କ୍ଲାସ୍ଟି ଭଲ ଲାଗିଛି, ସମସ୍ତେ କମେଣ୍ଟ କରିବ, ଆଟଲିଷ୍ଟ thank ୟୁଟା ବି ମେସେଜ୍ କରିପାରିବ, ନହେଲେ ସ୍ମାଇଲ୍ ବାଲା ଫେସ୍ ବି ସେୟାର କରିପାରିବ। ଓକେ, କମେଣ୍ଟ କରିପାରିବ। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଛି, ଲାଇକ୍ କର, ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲ୍ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।